ମଣିଷ ଜୀବନ କେତେବେଳେ ପତର ତଳେ ତ ଆଉ କେତେବେଳେ ପଥର ତଳେ। କାରଣ କେଉଁ ମୁହୂର୍ତ୍ତରେ କ'ଣ ଘଟିବ ତାହା କେବଳ ଭଗବାନଙ୍କୁ ଜଣା। ଅଚାନକ ଏକ ହସ ଖୁସିର ପରିବାରରେ ଦୁଃଖର କଳା ପାହାଡ଼ ଭଳି ମାଡ଼ି ଆସି ସବୁକିଛି ଉଜାଡ଼ି ଦିଏ। ଏବେ ପୁଅର ଅପରେସନ୍ ପାଇଁ ବେକରେ ପୋଷ୍ଟର, ହାତରେ ଭିକ୍ଷା ଥାଳ ଧରି ଦାନ ମାଗୁଛନ୍ତି 70 ବର୍ଷିୟା ବାପା। ଦେଖନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରୁ ଏହି ରିପୋର୍ଟ।
ବେକରେ ପୋଷ୍ଟର ଆଉ ହାତରେ ଭିକ୍ଷା ଥାଳ, ଏମିତି ଦୁଆର ଦୁଆର ହୋଇ ବୁଲୁଛନ୍ତି ଅସହାୟ ବାପା। 40 ବର୍ଷର ପୁଅର ଜୀବନ ବଞ୍ଚାଇବା ପାଇଁ ଦରକାର ଅପରେସନ। ତେଣୁ ପାଖରେ ଟଙ୍କା ନଥିବାରୁ ବେକରେ ପୋଷ୍ଟର ଆଉ ହାତରେ ଭିକ୍ଷା ଥାଳ ଧରି ମାଗୁଛନ୍ତି 70 ବର୍ଷୀୟ ବୁଢ଼ା ବାପା। ସମ୍ବଲପୁର ଜିଲ୍ଲା ଗୁଲୁଣ୍ଡା ଗାଁର ରବୀନ୍ଦ୍ର ମାଝୀଙ୍କ ପରିବାର ଉପରେ ଏକ ଦୁଃଖର କଳା ପାହାଡ଼ ମାଡ଼ି ଆସି ସବୁକିଛି ଛାରଖାର କରିଦେଇଛି। ସ୍ତ୍ରୀ ବୁନି ମାଝୀ, ଦୁଇ ପୁଅ ଓ ବୁଢ଼ା ବାପା ଇନ୍ଦ୍ରଜିତ ମାଝୀଙ୍କୁ ନେଇ ଚାଲିଥିଲା ସୁଖର ସଂସାର। ରବୀନ୍ଦ୍ର ଟ୍ରାକ୍ଟର ମେକାନିକ୍ ଭାବେ କାମ କରୁଥିଲେ। ଯାହା ପାଉଥିଲେ ହସ ଖୁସିରେ ତିନି ପ୍ରାଣୀ କୁଟୁମ୍ବ ଚଳିଯାଉଥିଲା। ହେଲେ ଦୁଇ ଦୁଇଟି ଅପରେସନ ପରେ ବି ରବୀନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନଥିବାରୁ 5 ମାସ ହେଲାଣି ବୁର୍ଲା ଡାକ୍ତରଖାନାରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏପଟେ ଘରେ ଏକା ବୁଢ଼ା ବାପା ପୁଅ ପାଇଁ ଭିକ୍ଷା ମାଗି ଆସିବା ପରେ ନିଜେ ରୋଷେଇ କରି କେବେ ଖାଉଛନ୍ତି ତ ଆଉ କେବେ ଭୋକ ଉପାସରେ ଦିନ କାଟୁଛନ୍ତି। କାହିଁକିନା ପୁଅର ରୋଗୀଣା ଅବସ୍ଥା ଆଗରେ ଭୋକ ବି ମରିଯାଉଛି। କେମିତି ପୁଅ ଭଲ ହେବ ସେଇଥିପାଇଁ ଚିନ୍ତାରେ ରହି ସରକାରୀ ସାହାଯ୍ୟ ପାଇଁ ଦାବି କରୁଛି ବୁଢ଼ା ବାପା।
ପଇସା ପତ୍ର ତ କିଛି ନାଇଁ ନ ଆଜ୍ଞା। ମୁଁ ହଉଛେ ନିରୀହ ଗରିବ ଲୋକ। ମୋର ଆସ୍ଥା ବାଡ଼ି କେନ୍ସିଟା ନାଇଁ ନ। ଆସ୍ଥା ବାଡ଼ି ଥିଲେ ଯାଇକରି ପୁଅକେ ବି ଧରି ଆଇତି। ଆସ୍ଥା ବାଡ଼ି କେନ୍ସିଟା ନାଇଁ ନ। ଖାଇବାର୍ ଲାଗି ଇହାଦେ ମୁଠେ ବହୁତ ଟ୍ରବଲ ହଉଛେ। ନିରୀହ ଲୋକ ଏକଲା ଜଣେ କାଁ କରମି କହ? ସେତେ ପଇସା ଏଟା ପୁଅକେ ଆନିଯିମି ବୋଲିକରି ଏଟା ପଇସା ମାଗୁଛେ, ଭିକ୍ଷା କରୁଛେ।
ରବୀନ୍ଦ୍ର ମାଝୀ ଏକ ଗାଡ଼ି ଧକ୍କାରେ ଗୁରୁତର ହୋଇ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘରେ ଯାହା କିଛି ଥିଲା ସବୁ ବିକି ଗୋଟିଏ ପରେ ଗୋଟିଏ ଦୁଇଟି ଅପରେସନ କରିସାରିଛନ୍ତି। ଏବେ ପୁଅର ଆଉ ଗୋଟିଏ ଅପରେସନ ହେବ ବୋଲି ରବୀନ୍ଦ୍ରଙ୍କ ବାପା କହିଛନ୍ତି, କିନ୍ତୁ ହାତରେ ଅର୍ଥ ନାହିଁ, ଯେଉଁଥିପାଇଁ ପରିଣତ ବୟସରେ ବି ସେ ପୁଅ ରବୀନ୍ଦ୍ରର ଅପରେସନ ପାଇଁ ସହରର ଗଳିକନ୍ଦି, ଦୋକାନ ବଜାର ବୁଲି ବୁଲି ଭିକ୍ଷା ମାଗୁଛନ୍ତି। ତୁରନ୍ତ ରବୀନ୍ଦ୍ରଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ମେକାନିକ ସଂଘ ଓ ସ୍ଥାନୀୟ ବାସିନ୍ଦା ନିବେଦନ କରିଛନ୍ତି।
ତାର ବାପା ବି ଏବେ ତାଙ୍କର ନିଜର ବାପା ମାନେ ଲୋକ ସାହାଯ୍ୟ ମାଗୁଛନ୍, ମୋର୍ ପୁଅର ଜୀବନ ବଞ୍ଚାବାଲେ ମୋତେ ସାହାଯ୍ୟ କର ବୋଲି। ବହୁତ ଲୋକ ସାମ୍ନାରେ ସାହାଯ୍ୟ କରି ସାରିଲୁନ। ଫିର୍ ବି ତାଙ୍କୁ ଯଦି ଆମେ ସରକାରଙ୍କୁ ନିବେଦନ କରମୁ ଯେ ତାଙ୍କୁ ଯଦି ମାନେ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆଗଲେ ଗୋଟେ ନିରୀହ ଗରିବ ପରିବାର ଉପକୃତ ହେଇପାରବ।
ବିନକା ମେକାନିକ ସଂଘ ଥ୍ରୋରୁ ଯେତେ ବି ଆମର ସାହାଯ୍ୟ ସହଯୋଗ ଆମେ ଯାହା ପାରିଲୁ କରିଛୁ ତାକୁ, ତ ସେଥିର୍ଲାଗି ଆମେ ପ୍ରଶାସନ ଗଭର୍ଣ୍ଣମେଣ୍ଟକେ ଏଇଟା ଆମର ଗୋଟେ ଦାବି ରଖୁଛୁ ଯେ ତାହାଙ୍କୁ ଯଦି କିଛି ସାହାଯ୍ୟ କରିବେ ତ ହୁଏତ ସେ ପରିବାରଟା ଟିକେ ଶାନ୍ତିପୂର୍ଣ୍ଣ ଭାବେ ଭଲସେ ରହିପାରିବେ।
ବୟସର ଅପରାହ୍ନରେ ତାଙ୍କର ବାପା ଘର ଘର ବୁଲି ପୁଅର ଚିକିତ୍ସାର ପାଇଁ ଭିକ୍ଷା ମାଗୁଛନ୍ତି। ତେବେ ତାଙ୍କୁ ତୁରନ୍ତ ଏବେ ସରକାରୀ ସାହାଯ୍ୟ ସହଯୋଗ ନିହାତି ଦରକାର ବୋଲି ସେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।